ରାଜ୍ୟରେ ବାଟବଣା ହେଲାଣି ବିଜେପି ସରକାର। ଠପ୍ ହୋଇପଡ଼ିଛି ବିକାଶମୂଳକ ପ୍ରକଳ୍ପ। ସ୍ଥାଣୁ ପାଲଟିଛି ବିଜେପି ସରକାର। ରାଜ୍ୟରେ ସରକାର ନାମକୁ ମାତ୍ର, ହେଲେ ଏବେ ବି ନିଜର ସ୍ଥିତି ସୁଦୃଢ଼ କରିପାରିନି ବିଜେପି। ନା ସଭାପତି ଚୟନ କରିପାରିଛି, ନା ତୃଣମୂଳ ସ୍ତରରେ କାର୍ଯ୍ୟ ସଠିକ୍ ଭାବରେ କରିପାରୁଛି। ସବୁଠି ବିଜେପି ସରକାରକୁ ନେଇ ଦେଖାଦେଇଛି ଅସନ୍ତୋଷ। ଦଳରେ ଦଳୀୟ କନ୍ଦଳ ଆଉ ତୃଣମୂଳ ସ୍ତରରେ ବିଧାୟକମାନଙ୍କୁ ନେଇ ମଧ୍ୟ ଜନ ଅସନ୍ତୋଷ ତେଜିବାରେ ଲାଗିଲାଣି। ରାଜ୍ୟ ବିଜେପିରେ ସମସ୍ତଙ୍କ ମନ ଊଣା। ସରକାର ତ ଆସିଲା, ହେଲେ ନେତାଙ୍କୁ ଏପର୍ଯ୍ୟନ୍ତ ମିଳିପାରିନି ପରିଚୟ। ଅନେକ ପୁରୁଖା ଓ ଯୁବ ନେତା କ୍ଷମତା ପାଇଁ ହାଇଁ ପାଇଁ ହେଉଛନ୍ତି। ସରକାର ବି ତାର ଦକ୍ଷତା ଦେଖାଇ ପାରୁନାହିଁ। ମୋହନ ସରକାର ରିମୋଟରେ କଣ୍ଟ୍ରୋଲ ହେଉଛି ବୋଲି ଚର୍ଚ୍ଚା ହେଉଛି। ଆଉ ସମସ୍ତ ଘଟଣା ଏବେ ଦଳ ଭିତରେ ଅଧିକ ଅସନ୍ତୋଷ ବଢ଼ାଉଛି। ବାରମ୍ବାର ଏନେଇ ବୈଠକ ମଧ୍ୟ ବସୁଛି, ହେଲେ ସମସ୍ତଙ୍କୁ ବୁଝାଇବା ସମ୍ଭବପର ହେଉନାହିଁ। କାହା ମନ କାହାକୁ ପାଉନାହିଁ। ବିଜେପି ସରକାରକୁ ଆସି ମଧ୍ୟ ସରକାର କୌଣସି କାର୍ଯ୍ୟ କରିପାରୁନାହିଁ। ଅନେକ ସଂସ୍ଥା ଏବେ ବି ବିଜେଡି ଦଖଲରେ ରହିଛି, ଯାହା ବିଜେପି ସରକାରର ବାଟ ଓଗାଳିଛି। ସବୁ ଉନ୍ନୟନମୂଳକ କାର୍ଯ୍ୟର ଠିକାଦାର ବିଜେଡି ନେତାଙ୍କ ହାତରେ, ଆଉ ସେମାନେ ବିଜେଡି ଇଙ୍ଗିତରେ ପରିଚାଳିତ ହେଉଛନ୍ତି। ତେଣୁ ବିଜେପି ସରକାରଙ୍କ କଥା ତାଙ୍କ ଉପରେ ପ୍ରଭାବ ପକାଇ ପାରୁନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବହୁ ବର୍ଷରୁ କ୍ଷମତାରେ ନଥିବାରୁ ବିଜେପି ନେତାମାନେ କ୍ଷମତା କାର୍ଯ୍ୟକାରିତାର ରାସ୍ତା ପାଉନାହାନ୍ତି। ସେପଟେ ରାଜ୍ୟ ସଭାପତି କିଏ ହେବ, ତାକୁ ନେଇ ମାନସ ମନ୍ଥନ ଜାରି ରହିଛି। ରାଜ୍ୟ ସଭାପତି ଚୟନରେ ଅହେତୁକ ବିଳମ୍ବ ଦଳ ଭିତରେ ଥିବା ଅସନ୍ତୋଷକୁ ପଦାରେ ପକାଇଛି। ଜାନୁଆରୀ 15 ସୁଦ୍ଧା ରାଜ୍ୟ ସଭାପତି ନିର୍ବାଚନ ସାରିବାକୁ ଟାର୍ଗେଟ ରଖାଯାଇଥିବା ବେଳେ ଫେବୃଆରୀ ସରିବାକୁ ବସିଲାଣି, କିଛି ଚୂଡ଼ାନ୍ତ ହୋଇପାରୁନାହିଁ। ନିଗମ ଅଧ୍ୟକ୍ଷ ପାଇଁ ବି ଅଙ୍କ କଷା ଚାଲିଛି, ହେଲେ ସବୁ କିଛି ଅଧପନ୍ତରିଆ ହୋଇପଡ଼ି ରହିଛି। କାରଣ ରାଜ୍ୟ କର୍ମକର୍ତ୍ତାଙ୍କ ହାତରେ କିଛି ନାହିଁ, ସବୁ ସିଗ୍ନାଲ କେନ୍ଦ୍ର ଆଡ଼ୁ କଣ୍ଟ୍ରୋଲ ହେଉଛି। ରାଜନୈତିକ ସମୀକ୍ଷକମାନଙ୍କ କହିବା ଅନୁଯାୟୀ, ହଠାତ୍ ବିଜେପି ସରକାରକୁ ଆସିବା, ଅସ୍ୱାଭାବିକ ଭାବେ ମୁଖ୍ୟମନ୍ତ୍ରୀ ବଛାଯିବା, ସରକାର ଏଯାଏଁ ଗତିଶୀଳ ହୋଇପାରୁନାହିଁ। ରାଜ୍ୟ ବିଜେପିର ଗୋଷ୍ଠୀ କନ୍ଦଳ ସାଙ୍ଗକୁ ନିଜ ଇଚ୍ଛାରେ ମୁଖ୍ୟମନ୍ତ୍ରୀ କାମ କରିପାରୁନଥିବା ଯୋଗୁଁ ସବୁ କିଛି ଅଯଥାରେ ବିଳମ୍ବିତ ହୋଇଚାଲିଛି। ସବୁ କଥାରେ ବିଜେପି ଯେମିତି ରାଜ୍ୟରେ ବାଟବଣା ହୋଇପଡ଼ୁଛି। ତେବେ ଆଗାମୀ ଦିନରେ ଶାସକ ଦଳ ଏସବୁକୁ କିପରି ମ୍ୟାନେଜ କରୁଛି, ତାହା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।